14 ନମ୍ବର ୱାର୍ଡରେ ଆୟୋଜନ କେପିଏଲ୍ କ୍ରିକେଟ ମ୍ୟାଚରେ ପ୍ରିୟସ 11 ହେଲା ବିଜୟୀ। ଗତକାଲି ଏହି ଉଦଯାପନୀ ମ୍ୟାଚରେ ମୁଖ୍ୟ ଅତିଥି ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକ ଯୋଗ ଦେଇଥିଲେ। ଏହି ମ୍ୟାଚ ରେଡ ରାଇଡର 11 ଏବଂ ପ୍ରେୟସ 11 ଉଭୟଙ୍କ ଆକର୍ଷଣୀୟ ମ୍ୟାଚ ହୋଇଥିଲା। ଏଥିରେ ଶତାଧିକ ଦର୍ଶକ ଉପସ୍ଥିତ ରହି ଖେଳର ମଜା ନେଇଥିଲେ। ଶେଷରେ ବିଜୟୀ ଟିମ୍ ପ୍ରେୟସ 11କୁ ଭଦ୍ରକ ବିଧାୟକ ସଂଜୀବ ମଲ୍ଲିକ ଟ୍ରଫି ଦେବା ସହିତ ଏହି ମ୍ୟାଚ ଦ୍ୱାରା ଭଦ୍ରକରେ ଭାଇଚାରା ସୁଦୃଢ଼ ହେବ ବୋଲି କହିଥିଲେ। ଏହି ମ୍ୟାଚରେ ଅନ୍ୟ ଅତିଥି ମଧ୍ୟରେ ମୋଜିବୁର ରହେମାନ, ଟାଉନ ସଭାପତି ତାହେର ମହମ୍ମଦ,ସେଖ ଖାଲିଦ, ସ୍ଥାନୀୟ କାଉନସିଲର ଅଜମତ ସହ ବିଭିନ୍ନ ୱାର୍ଡ କାଉନସିଲର ସମେତ ଅନେକ ଖେଳାଳି ଉପସ୍ଥିତ ରହି ଖେଳକୁ ଉପଭୋଗ କରିଥିଲେ। ପ୍ରଥମ ଥର ଏହି ଖେଳ ଆରମ୍ଭ ହୋଇଛି କାଜିସାହିଠାରେ। ଏହିପରି ଖେଳର ଆୟୋଜନ ଦ୍ୱାରା ଭଦ୍ରକରେ ଭାଇଚାରା ଆହୁରି ମଜବୁତ ହୋଇପାରିବ ବୋଲି ଅତିଥିମାନେ ନିଜର ମତ ରଖିଥିଲେ।
ଭାଇ ପ୍ରିମିୟର ଲିଗ୍ ମ୍ୟାଚ୍ର ଉଦଯାପନ ଦିବସ। ଏହି ଖେଳରେ ଉଭୟ ଦଳ ଭଲ ଖେଳିଥିଲେ ଏବଂ ଆଜି ଯେଉଁ ଚମ୍ପିଆନ ହେଇଛି, ମୁଁ ତାଙ୍କୁ ପ୍ରିୟସ 11 ଯେଉଁ ଚମ୍ପିଆନ ହେଇଛନ୍ତି ତାଙ୍କୁ ଧନ୍ୟବାଦ ଏବଂ ସେ ବଢ଼ିଆ ଖେଳ ଖେଳିଲେ। ଯାଉ ଖେଳ ହାର ଜିତ ଲାଗିଛି, ଗୋଟେ ଟିମ୍ ଜିତିବ, ଗୋଟେ ଟିମ୍ ହାରିବ। ଏବଂ ପିଲାମାନେ ଦେଖୁଛି ସବୁଆଡ଼େ ଯେଉଁ ଆଜି କ୍ରିକେଟ ମ୍ୟାଚ୍ ଚାଲିଛି, ଭାରି ଏନ୍ଜୟ କରୁଛନ୍ତି ଏବଂ ଏବେ ଗାଁ ଗାଁରେ ଏଇ ପ୍ରିମିୟର ଲିଗ୍ ଚାଲିଛି। ଯାଉ ସ୍ପୋର୍ଟସ୍ କ୍ଷେତ୍ରରେ ଆଗକୁ ଆମର ଯେଉଁ ପିଲାମାନେ ଆଗକୁ ଆସୁଛନ୍ତି, ସେ ପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ଆଗାମୀ ଦିନରେ ଭଦ୍ରକ ମଧ୍ୟ ସ୍ପୋର୍ଟସ୍ କ୍ଷେତ୍ରରେ ବହୁ ଆଗକୁ ଯିବ।
କାଜା ଭାଇ ପ୍ରିମିୟମ ଲିଗ୍ର ଏଟା 2023ର ଏଟା ମାନେ ଷ୍ଟାର୍ଟିଂ ଯେ କାଜା ଭାଇ ଆମ ଭିତରେ ନାହାନ୍ତି, ଭାରି ଦୁଃଖ କଥା। ସେ କ୍ରିକେଟକୁ ଆମମାନଙ୍କୁ ଛାଡ଼ିକି ଯାଇଛନ୍ତି, ଗୋଟେ ବର୍ଷ ହେଇଗଲା। ତାଙ୍କ ପାଇଁ, ତାଙ୍କ ୟାଦଗାର ପାଇଁ ଆମେ କେପିଏଲ୍ କାଜା ଭାଇ ପ୍ରିମିୟମ ଲିଗ୍ କରିଛନ୍ତି। ଆଜି ବହୁତ ଖୁସି ଲାଗିଲା, ମୋତେ ବହୁତ କାନ୍ଦ ଲାଗୁଛି। ମୋ ସାଙ୍ଗ ଅଛନ୍ତି, ସେ ନାହାନ୍ତି, ଆମ ସାଙ୍ଗରେ ନାହାନ୍ତି। ତାଙ୍କର ଆମେ ୟାଦଗାର ପାଇଁ କେପିଏଲ୍ କରିଛୁ। ଆଜି ମାନ୍ୟବର ଅତିଥି ସଂଜୀବ ମଲ୍ଲିକକୁ ଡାକିଲୁ, ବହୁତ ଦର୍ଶକ ଆସିକି ଦେଖିଛନ୍ତି। ଆଉ ମୁଁ ଆପଣମାନଙ୍କର ଦର୍ଶକମାନଙ୍କର ଧନ୍ୟବାଦ ଦେବି, ସଂଜୀବ ଭାଇର ଧନ୍ୟବାଦ ଦେବି ଯେ ଆଜି ସକ୍ସେସ୍ କରିଛନ୍ତି କେପିଏଲ୍ଟାକୁ।